ବିଜେଡିରେ କୁହୁଳୁଛି ବିଜେଡି ନେତାଙ୍କ ଅସନ୍ତୋଷର ନିଆଁ। ସେ ନିଆଁ କେବେ ସିଧା ହେଉଛି ମାଡ଼, କେବେ ବୁଲାଇ ବଙ୍କାଇ, କେବେ ଉପାଖ୍ୟାନ ତ ପୁଣି କେବେ ପୁରାଣର ଉଦାହରଣ। ବହୁତ ରହିଲେ ଚୁପ୍, ଏବେ ଖୋଲିଗଲା ଶ୍ରୀମୟୀଙ୍କ ମୁହଁ। କିଏ ଧୃତରାଷ୍ଟ୍ର, କିଏ ଦ୍ରୌପଦୀ, ଆଉ କିଏ ଦୁର୍ଯ୍ୟୋଧନ, ତାଙ୍କୁ ନେଇ ଶଙ୍କା ଜାରି। ପ୍ରଶ୍ନ ଉଠୁଛି, କେବଳ ଚର୍ଚ୍ଚାରେ ସାଂସଦ ପାଇଁ ରହିଗଲା କି ଦୁଃଖ? ସେ ସଫା ସଫା କହିଛନ୍ତି, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ମହିଳାଙ୍କୁ ଅପମାନିତ କରିବା ବ୍ୟକ୍ତି ମହିଳା ସଶକ୍ତିକରଣ ସ୍ଲୋଗାନ ଦେଲେ ଜନେ ହସନ୍ତି ବୋଲି ସେ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ନ୍ୟାୟମୂର୍ତ୍ତି ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ଜନେ ହସନ୍ତି। ତେବେ ସବୁଠୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଶ୍ରୀମୟୀ କୁଆଡ଼େ ଏମିତି କହିଛନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। କହି ରଖୁଛୁ କି ଗତ 24 ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରାଯିବାକୁ ଘୋଷଣା କରିଥିଲେ ଅଶୋକ ଚନ୍ଦ୍ର ପଣ୍ଡା। ଏନେଇ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚଳାଇ ଦେଇଥିଲେ ଶ୍ରୀମୟୀ। ହେଲେ ଠିକ୍ ସମୟରେ ତାଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ଛିଡ଼ା କରିଥିଲା ଦଳ, ଯାହାକୁ ନେଇ ଶ୍ରୀମୟୀ ଏପରି କହିଥାଇ ପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଅନ୍ୟପଟେ ବିଜେଡି ବିରୋଧରେ ଏପରି ବିସ୍ଫୋରକ କାରଣ ତାଙ୍କ ବିଜେପି ପ୍ରତି ପ୍ରୀତି ମଧ୍ୟ ହୋଇଥାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 ନ୍ୟୁଜ୍।